ମେଗା ପ୍ରକଳ୍ପରେ ସାମିଲ ଦାବିରେ 12 ଘଣ୍ଟିଆ ରାଜପଥ ଅବରୋଧ। କଣିହାଁ ବ୍ଲକ ବଜ୍ରକୋଟ ପଞ୍ଚାୟତ ସହ ଦେନାଳି ଗ୍ରାମକୁ ମେଗା ଜଳସେଚନ ପ୍ରକଳ୍ପରେ ପୁନଃ ସାମିଲ ଦାବିରେ ବଜ୍ରକୋଟଠାରେ 12 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ ସହ ଗ୍ରାମବାସୀଙ୍କ ପକ୍ଷରୁ ଧାରଣା ଦିଆଯାଇଥିବା ବେଳେ ପ୍ରଶାସନର ପ୍ରତିଶ୍ରୁତି ପରେ ସନ୍ଧ୍ୟାରେ ଜାତୀୟ ରାଜପଥ ଅବରୋଧ ପ୍ରତ୍ୟାହୃତ ହୋଇଥିଲା। କଣିହାଁ ବ୍ଲକ ବଜ୍ରକୋଟ ଗ୍ରାମ ସଭାପତି ଅକ୍ଷୟ ବିଶିଙ୍କ ଆବାହକତାରେ ବଜ୍ରକୋଟ ହାଟ ଛକଠାରେ ମେଗା ଉଠା ଜଳସେଚନ ପ୍ରକଳ୍ପରୁ ବାଦ୍ ପଡ଼ିଥିବା 6ଟି ଗ୍ରାମର ଚାଷୀ ଏକାଠି ହୋଇ 12 ଘଣ୍ଟିଆ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଧାରଣା ଦେଇଥିଲେ। ପଞ୍ଚାୟତର ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ ରାଜ୍ୟ ସରକାର 2022 ମସିହାରେ 239 କୋଟି ଟଙ୍କା ବ୍ୟୟ ଅଟକଳରେ ପାର୍ବତୀଗିରି ଯୋଜନାରେ ତିନୋଟି ମେଗା ଜଳସେଚନ ପ୍ରକଳ୍ପ ବଜ୍ରକୋଟ, ଦେନାଳି ଓ ରଞ୍ଜନା ନାମରେ କାର୍ଯ୍ୟକାରୀ କରିଥିଲେ। ଏହି ମେଗା ଜଳସେଚନ ପ୍ରକଳ୍ପରେ ବଜ୍ରକୋଟ ପଞ୍ଚାୟତର ବଜ୍ରକୋଟ, ଡମଜୁଡ଼ି, ପାଣନାଳି, କେନ୍ଦୁବେରେଣୀ, ଖାଳପାଳ ଓ ରେଙ୍ଗାଲି ପଞ୍ଚାୟତର ଦେନାଳି ଗ୍ରାମର ଚାଷ ଜମି ଜଳସେଚନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ବଜ୍ରକୋଟ ପଞ୍ଚାୟତର ଗ୍ରାମଗୁଡ଼ିକ ସହ ଦେନାଳି ଗ୍ରାମ ପୂର୍ବରୁ ମେଗା ଜଳସେଚନ ପ୍ରକଳ୍ପର ଅଂଶବିଶେଷ ଥିଲା। ପରେ ଏହି ଗ୍ରାମଗୁଡ଼ିକୁ ଚିଲାଣ୍ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ସାମିଲ କରାଯାଇଛି। ଏହି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବର୍ଷସାରା ଶୁଖିଲା ପଡ଼ୁଥିବା ବେଳେ କେବଳ ବର୍ଷା ଋତୁରେ ହିଁ ଜମିରେ ଜଳସେଚନ ସମ୍ଭବ ହେବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ବଜ୍ରକୋଟ ଗ୍ରାମଠାରେ ବ୍ରାହ୍ମଣୀ ନଦୀରେ ମେଗା ଜଳ ପ୍ରକଳ୍ପ ନିର୍ମାଣ ହେଉଥିବା ବେଳେ ଏହି ପଞ୍ଚାୟତର ଗ୍ରାମଗୁଡ଼ିକୁ ଉକ୍ତ ପ୍ରକଳ୍ପରୁ ବାଦ୍ ଦେବାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ବିରୋଧ କରି 6 ଗ୍ରାମର ପ୍ରଜା ପୁନଃ ମେଗା ଜଳସେଚନ ପ୍ରକଳ୍ପରେ ସାମିଲ ଦାବିରେ ଆଜି ବଜ୍ରକୋଟଠାରେ 12 ଘଣ୍ଟିଆ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଧାରଣା ଦେଇଥିଲେ। ଆନ୍ଦୋଳନକୁ ସମର୍ଥନ ଜଣାଇ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ମୁକେଶ ପାଲ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ବିଜେଡି ବ୍ଲକ ସଭାପତି ପ୍ରଶାନ୍ତ ସାହୁ, ସରପଞ୍ଚ ପ୍ରଦୀପ ସାହୁ, ସମିତି ସଭ୍ୟ ସୀମାଞ୍ଚଳ ପଣ୍ଡା, ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ ସୁଭାଷ ମହାନ୍ତି, କଂଗ୍ରେସ ନେତା ସୁବ୍ରତ ଗଡ଼ନାୟକ, ମହିଳା ନେତ୍ରୀ ସୁଶ୍ରୀ ବେହେରା ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ। ଆନ୍ଦୋଳନ ସ୍ଥଳରେ ତହସିଲଦାର ଚିନ୍ମୟ ଦାସ, ପାଲଲହଡ଼ା ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଶେଷରେ ତହସିଲଦାର 15 ଦିନ ମଧ୍ୟରେ ଗ୍ରାମର ଏକ ପ୍ରତିନିଧି ମଣ୍ଡଳୀ ଓ ପ୍ରଶାସନ ମଧ୍ୟରେ ଆଲୋଚନା କରାଯାଇ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ସନ୍ଧ୍ୟାରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। କଣିହାଁରୁ କୃପାସିନ୍ଧୁ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ନିଶ୍ଚିତ ଭାବରେ ଆମର ବଜ୍ରକୋଟର ସଭାପତି ଅକ୍ଷୟ ବିଶିଙ୍କ ନେତୃତ୍ୱରେ 6ଟା ଗାଁକୁ ନେଇକି ଆଜି ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ଆପଣ ଜାଣୁଛୁ, 2022 ମସିହାରେ ଏ ଅଞ୍ଚଳକୁ ଜଳସେଚିତ କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 15,000 ଏକର ଜମିରେ ଜଳସେଚିତ ହେବ, ସେଇଥିପାଇଁ ପାର୍ବତୀଗିରି ମେଗା ପ୍ରକଳ୍ପ ଯୋଜନା କରାହେଇଥିଲା। କିନ୍ତୁ ଦୁଃଖର ବିଷୟ, ଆମେ କିଛି ଦିନ ହେଲା ଦେଖୁଛୁ, ଯାହା ଗ୍ରାମବାସୀଙ୍କ ପାଖରୁ ଜାଣିବାକୁ ପାଇଲୁ, ସେ ପ୍ରକଳ୍ପକୁ କାର୍ଯ୍ୟକାରୀ ବି କରିବା ବଦଳରେ ତାକୁ ବନ୍ଦ କରିଦେଇକି ଆଉ ଗୋଟେ ଚିଲାଣ୍ଟି, ଯେଉଁ ନାଳରେ କେବେ ପାଣି ହୁଏ ନାହିଁ, ସେଭଳି ଗୋଟେ ଜାଗାରୁ ପାଣି ଦେବା ପାଇଁ ଯୋଜନା ପ୍ରସ୍ତୁତି କରିଛନ୍ତି ସରକାର ବା ପ୍ରଶାସନ। ତାକୁ ବିରୋଧ କରିକି ଗ୍ରାମବାସୀ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି। କଲେକ୍ଟର, ସବ୍ କଲେକ୍ଟରଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଜଣାଇଛନ୍ତି ଯେ ଯାହା ପୂର୍ବରୁ 22 ମସିହାରେ ଆରମ୍ଭ କରାଯାଇଥିଲା ମେଗା ପ୍ରକଳ୍ପ, ବ୍ରାହ୍ମଣୀ ନଦୀରୁ ପାଣି ଦିଆଯାଉ ଏବଂ 12 ମାସ ଯାକ ପାଣି ଜଳସେଚିତ ହେବ। କିନ୍ତୁ ତାକୁ ନ କରିକି ସରକାର ଆଜି ଗୋଟେ ଶୁଖିଲା ନାଳରୁ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଇଥିପାଇଁ ଗ୍ରାମବାସୀ ତାକୁ ବିରୋଧ କରୁଛନ୍ତି। ଆମେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ସହିତ ସମର୍ଥନରେ ଅଛୁ ଏବଂ ଗୋଟିଏ ଦାବି ଅଛି ଯେ ବ୍ରାହ୍ମଣୀ ନଦୀରୁ ପ୍ରକଳ୍ପକୁ ପାଣି ଦିଆଯାଉ, ଜଳସେଚିତ କରାଯାଉ ଏ ଅଞ୍ଚଳବାସୀ।
ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ 2022 ମସିହାରେ ପ୍ରକଳ୍ପର ଶିଳାନ୍ୟାସ ହେଇଥିଲା ବା ପ୍ରକଳ୍ପ ଆରମ୍ଭ ହୋଇଥିଲା, ସେତେବେଳେ ତ ଗୋଟେ ରୋଡ ମ୍ୟାପ୍ ବନା ହେଇଥିବ, ଯେତେବେଳେ କି ଆପଣଙ୍କ ସରକାର ଥିଲା।
ନିଶ୍ଚିତ ଭାବରେ 6000 ହେକ୍ଟର ଅର୍ଥାତ୍ 15,000 ଏକର ଜମି ସେ ଜଳସେଚିତ ହେବା ପାଇଁ 239 କୋଟି ଟଙ୍କାର ଗୋଟେ DPR ପ୍ରସ୍ତୁତ ହେଇଥିଲା ଏବଂ 239 କୋଟି ଟଙ୍କାର ଟେଣ୍ଡର ପ୍ରକ୍ରିୟା ସାରିକି ତାକୁ ଆମେ ଉଦ୍ଘାଟନ ମଧ୍ୟ ଆରମ୍ଭ କରିଥିଲୁ। ତିନିଟା ଜାଗାରେ ତିନିଟା ପ୍ରକଳ୍ପ, ଗୋଟେ ଦେନାଳି, ବଜ୍ରକୋଟ ଏବଂ ରଞ୍ଜଣା, ଯାହାକି ରଞ୍ଜଣା ପାଖରେ ଯେଉଁ ଟିକେ ତା ଆଗକୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବଜ୍ରକୋଟ କାର୍ଯ୍ୟକ୍ରମ କେଉଁ ଉଦ୍ଦେଶ୍ୟରେ, କେଉଁ ରାଜନୈତିକ ଉଦ୍ଦେଶ୍ୟ ରଖିକି ବନ୍ଦ କରାହେଇଛି, ତାକୁ ମଧ୍ୟ ଗୋଟେ ବିଚାର କରିବା ସମୀଚୀନ ଅଛି। ମୁଁ ଏ ମାଧ୍ୟମରେ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ ଯେ ସରକାର ଯେଉଁ ଲୋକଙ୍କ ସରକାର ବୋଲି କହୁଛନ୍ତି, ଲୋକଙ୍କୁ ହଇରାଣ କରିକି କେଉଁ ଉଦ୍ଦେଶ୍ୟରେ ଗୋଟେ ଶୁଖିଲା ନାଳରୁ ପାଣି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି? ଯେଉଁ DPR ପ୍ରସ୍ତୁତି ବିଗତ ସରକାର କରିଥିଲେ 239 କୋଟି ଟଙ୍କାର ଏବଂ ବଜ୍ରକୋଟ, ଦେନାଳି, ରଞ୍ଜଣାରେ କାର୍ଯ୍ୟକ୍ରମ କରିବା ପାଇଁ, ଜଳସେଚିତ କରିବା ପାଇଁ, ତାକୁ କାର୍ଯ୍ୟକାରୀ କରନ୍ତୁ।
ଯୋଉଟା
ଅକ୍ଷୟ କୁମାର ବିଶି, ବଜ୍ରକୋଟ ଗ୍ରାମ ସଭାପତି।
ଆପଣମାନେ ଆଜି ଏଠି ଷ୍ଟ୍ରାଇକରେ ବସିଛନ୍ତି, 6ରୁ 6 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି।
ଆଜ୍ଞା।
କ'ଣ ପାଇଁ ଦେଇଛନ୍ତି ଆଉ ତହସିଲଦାର ଆସିକି ଆପଣଙ୍କୁ କ'ଣ କହିଲେ ଆଉ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିବ?
ଆମର 2022 ମସିହାରେ ଆମ ଗାଁ ବ୍ରାହ୍ମଣୀ କୂଳରେ ଗୋଟେ ମେଗା ପ୍ରକଳ୍ପ ହେଲା। ମେଗା ପ୍ରକଳ୍ପରେ ଆମର 6ଟି ଗାଁ ସହିତ ଅନେକ ଗୁଡ଼ିଏ ଗାଁ ଥିଲା, କିନ୍ତୁ ମୁଖ୍ୟ ଯେଉଁ ତାର ଇଏ ମାନେ ସଂଲଗ୍ନ ଗ୍ରାମ, ପ୍ରୋଜେକ୍ଟର ସଂଲଗ୍ନ ଗ୍ରାମ ବଜ୍ରକୋଟ, ରମଯୋଡ଼ି, କେନ୍ଦୁବେଣୀ, ପାନାଳି, ଦେନାଳି, ଖାଲପାଳେ ଏତିକ ଆମର ଥିଲା। କିନ୍ତୁ ଏବେ ଆମେ ଜାଣିପାରିଲୁ ଏଇଟା କଟିଯାଇଛି। ଏ ମାସେ 2 ମାସ ପରେ ଆମେ ଜାଣିଥିଲୁ ଏଇଟା କଟିଯାଇଛି। ତେଣୁ ତାର ଆମେ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ ଯେ ଆମ ଏଇ 6ଟି ଗାଁକୁ ପୁନଃ ସାମିଲ କରାଯାଉ, ଆମର ଗୋଟିଏ ମତ। କିନ୍ତୁ ସରକାର ନହେଲେ ଆମେ ଏକ ମାସ ପରେ ମଧ୍ୟ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିବୁ ବୋଲି। କିନ୍ତୁ ସରକାରଙ୍କ ପାଖରୁ କୌଣସି ପ୍ରତିଶ୍ରୁତି ନ ମିଳିଲା ପରେ ଆମର ଯେଉଁ ଆମେ ଯେଉଁ ପ୍ରକାର ଲେଖିକି ଦେଇଥିଲୁ, ଯେଉଁ ପ୍ରକାର ପ୍ରସ୍ତାବ ଦେଇଥିଲୁ ଜାତୀୟ ରାଜପଥ 53କୁ ଇଏ ଅବରୋଧ କରିବା ପାଇଁ, ସେଇ ଅନୁସାରେ ଆଜି ଆମ 12 ଘଣ୍ଟିଆ କାର୍ଯ୍ୟକ୍ରମ ଆମର ଏଠି ରହିଛି ବଜ୍ରକୋଟ ହାଟ ଛକରେ। ତେଣୁ ଏଠୁ ଆମେ ଓହରି ନାହୁଁ ଏବଂ ସରକାର ଏବଂ ଆମ ପାଖକୁ ତହସିଲଦାର ମଧ୍ୟ, SDO ମଧ୍ୟ ଆସିଥିଲେ, ସେ ତାଙ୍କର ମତାମତ ଦେଲେ। କିନ୍ତୁ ସେ ତାଙ୍କ ମତାମତ ଦେଇଛନ୍ତି ଯେ 15 ଦିନ ଭିତରେ ସେ ଗୋଟେ କାର୍ଯ୍ୟକ୍ରମ ମାନେ ମିଟିଂ ଫିଟିଂ କରିବେ, ତାପରେ ଯାହା ନିଷ୍କର୍ଷ ବାହାରିବ ଏ ଅନୁସାରେ ହେବ। କିନ୍ତୁ ତାଙ୍କ ସମ୍ମାନକୁ ଆମେ ଭାଙ୍ଗି ଆଜିର ଯେଉଁ 12 ଘଣ୍ଟିଆ କାର୍ଯ୍ୟକ୍ରମଟା ଆମର ଜାରି ରହିବ। ତାପରେ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ଥିଲା ଆମର 15 ଦିନ ପରେ ମିଟିଂ ପରେ ଯଦି ଆମେ ସନ୍ତୋଷଜନକ ହେଲା, ଆମର ନ ମିଶିଲା, ତାପରେ ପୁନର୍ବାର ସେଇ ଯେଉଁ ପୂର୍ବ ଏଜେଣ୍ଡା ଅନଶନ କରିବା, ଧର୍ମଘଟ କରିବା, ଜାତୀୟ ରାଜପଥ 72 ଘଣ୍ଟିଆ, 24 ଘଣ୍ଟିଆ, 72 ଘଣ୍ଟିଆ ସବୁ ଆମେ ଏଇଟା କରିବୁ, ପରବର୍ତ୍ତୀ କରିବୁ ଯଦି ଆମେ ଅସଫଳ ହେଲୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।